ଯୁଗ ଅବତାର ଦୟାଲ ଠାକୁର ଦେଖ ଦିଶୁଛନ୍ତି କେଡ଼େ ସୁନ୍ଦର। ଯୁଗ ଅବତାର ଦୟାଲ ଠାକୁର ଦେଖ ଦିଶୁଛନ୍ତି କେଡ଼େ ସୁନ୍ଦର। ନିଜେ ପରାଶି ଲୀଳା ପରକାଶି, ନିଜେ ପରାଶି ଲୀଳା ପରକାଶି, ଦେଲେ ସେ ସତ୍ୟର ସନ୍ଧାନ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ନୂତନ ସଂସ୍କାର ଆସିଲେ ନେଇ ଜଗତ କଲ୍ୟାଣ କରିବା ପାଇଁ। ନୂତନ ସଂସ୍କାର ଆସିଲେ ନେଇ ଜଗତ କଲ୍ୟାଣ କରିବା ପାଇଁ। ଏତେ ପ୍ରିୟ କେହି ତାଙ୍କ ପରି ନାହିଁ, ଏତେ ପ୍ରିୟ କେହି ତାଙ୍କ ପରି ନାହିଁ, ସଭିଏଁ ତାଙ୍କରି ସନ୍ତାନ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଜୀବନେ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସିଏ ଜାଣିବ ନାହିଁ। ଜୀବନେ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସିଏ ଜାଣିବ ନାହିଁ। ହୃଦୟ ଆସନେ ବସାଇ ଯତନେ, ହୃଦୟ ଆସନେ ବସାଇ ଯତନେ, ସତନାମ କର ମନନ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଭାଇ, ଆସିଛି ରେ ଆଜି ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଅନ୍ତର ବେଦନା ସେ ବୁଝନ୍ତି ସିନା, ଅନ୍ତର ବେଦନା ସେ ବୁଝନ୍ତି ସିନା, ସେ ପରା ଭକତ ଜୀବନ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ।
ଜପି ଜପି ତୁମ ପ୍ରେମରେ ମଜି ମଜି, ତୁମ ନାମ ଜପି ଜପି ତୁମ ପ୍ରେମରେ ମଜି ମଜି, ଧନ୍ୟ ହୋଇଛି ଆଜି ଏହି ଜୀବନ। ଓଁ ବନ୍ଦେ ପୁରୁଷୋତ୍ତମ, ଓଁ ବନ୍ଦେ ପୁରୁଷୋତ୍ତମ। ମିଛ ମାୟା ଛନ୍ଦ ଜାଲ ଏ ସାରା ସଂସାର, ସେ ଜାଲରେ ପଡ଼ି ମୁଇଁ ହେଲି ଛାରଖାର। ମିଛ ମାୟା ଛନ୍ଦ ଜାଲ ଏ ସାରା ସଂସାର, ସେ ଜାଲରେ ପଡ଼ି ମୁଇଁ ହେଲି ଛାରଖାର। ଜୀବନଟା ମନେ ହେଲା ଅସାର ଅସାର। ପ୍ରଭୁ ତୁମ ସତସଙ୍ଗ କେଉଁଦିନ କରିଲମ, ପ୍ରଭୁ ତୁମ ସତସଙ୍ଗ। ଘୁଚିଗଲା ମୋର ଅବୁଝା ମନ। ଓଁ ବନ୍ଦେ ପୁରୁଷୋତ୍ତମ, ଓଁ ବନ୍ଦେ ପୁରୁଷୋତ୍ତମ। ଆହା କି ସୁନ୍ଦର ପ୍ରଭୁ ତୁମ ସତ
ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି। ଝରୁଛି ଅମୃତ ମୋହନ କରି, ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି। ତନୁ ମନ ପ୍ରାଣ ତବ ହରଣ, ତନୁ ମନ ପ୍ରାଣ ତବ ହରଣ, ତନୁ ମନ ପ୍ରାଣ ତବ ହରଣ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ। ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନୟ। ଆନନ୍ଦ ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନୟ। ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନୟ। ଗାଓରେ ଦୟାଲ ଦୟା ହୃଦ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ଗାଓରେ ଦୟାଲ ଦୟା ହୃଦ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ଗାଓରେ ଦୟାଲ ଦୟା ହୃଦ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ଗାଓରେ ଦୟାଲ ଦୟା ହୃଦ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ପରମ ପିତାରେ ପ୍ରାଣ ଭରେ, ପରମ ପିତାରେ ପ୍ରାଣ ଭରେ, ପରମ ପିତାରେ ପ୍ରାଣ ଭରେ, ପରମ ପିତାରେ ପ୍ରାଣ ଭରେ। ନିର୍ଭରେ ଧର ନିର୍ଭୟ ହେବ, ନିର୍ଭରେ ଧର ନିର୍ଭୟ ହେବ, ନିର୍ଭରେ ଧର ନିର୍ଭୟ ହେବ, ନିର୍ଭରେ ଧର ନିର୍ଭୟ ହେବ। ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନୟ। ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନୟ। ଗାଓରେ ଦୟାଲ ଦୟା ହୃଦ ଖୋଲି, ଦୟାଲ ହେ ଗାଓରେ ଦୟାଲ ଦୟା ହୃଦ ଖୋଲି, ଦୂରେ ଦୂରେ ଯାଉ ଚାଲି, ଆଜି ଦୁଃଖ ବେଦନା ଦୂରେ ଯାଉ ଚାଲି। ପରମ ପିତାରେ ପରମାନନ୍ଦ
ସତ୍ସଙ୍ଗରେ ଉପସ୍ଥିତ ମାତୃମୂର୍ତ୍ତି ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁ ଭାଇ ବନ୍ଧୁ, ଛୋଟ ଛୋଟ ପିଲାମାନେ, ଦୂରେ ଅଦୂରେ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣାମ ଏବଂ ଜୟ ନିବେଦନ କରୁଛି। ଆଜିର ଏହି ସତସଙ୍ଗ୍ ନିବେଦନ କରନ୍ତି ଆମର ଶ୍ରଦ୍ଧେୟ ପ୍ରେମାନନ୍ଦ ସାମଲ ଏବଂ ତାଙ୍କର ଧର୍ମପତ୍ନୀ ଝୁନୁବାଳା ସାମଲ ମା। ପରମ ପିତାଙ୍କର।
ସେମାନେ ପରିଚାଳିତ ହୁଅନ୍ତି। ଏବେ ଆଜି ସେ ସତସଙ୍ଗ୍ ନିବେଦନ କରନ୍ତି, ତାଙ୍କ ଦ୍ୱାରା କିଣାଯାଇଥିବା ଏକ ଗାଡ଼ି ଚାରିଚକିଆ ଯାନ ଉଦ୍ଦେଶ୍ୟରେ ପରମ ପିତାଙ୍କ ରାତୁଳ ଚରଣ ତଳେ ଏହି ପ୍ରାର୍ଥନା ରଖେ ସମସ୍ତଙ୍କ ତରଫରୁ। ସେଇ ଚାରିଚକିଆ ଯାନଟି ତାଙ୍କ ପାଇଁ ଶୁଭପ୍ରଦ ହଉ, ଲାଭପ୍ରଦ ହଉ ଏବଂ ତାଙ୍କ ପରିବାର ପାଇଁ ତାହା ଆର୍ଥିକ ସହିତ ଆର୍ଥିକ ଲାଭ ଆଣୁ। ତତ୍ସହିତ ପରମ ପିତାଙ୍କର ଆଶୀର୍ବାଦରୁ ସେ ସପରିବାର ଶାନ୍ତି, ସ୍ୱସ୍ତି, ଆନନ୍ଦ
ଆସିବେ, ଏବେ
ରୁହନ୍ତୁ ଏବଂ ନିଜକୁ ଇଷ୍ଟକର୍ମରେ ବ୍ୟାପୃତ ରଖନ୍ତୁ ଏବଂ ଏଠି ଉପସ୍ଥିତ ସମସ୍ତେ ତାଙ୍କରି
ଦୋକାନ ଯାଇଛି।
ସ୍କୁଲକୁ ଗଲାବେଳେ
ପରମ ପିତାଙ୍କର ଚରଣ ତଳେ ତାଙ୍କର ଖୁସି ପାଇଁ ପ୍ରାର୍ଥନା ରଖନ୍ତୁ ଏବଂ ସର୍ବୋପରି ସମସ୍ତଙ୍କର ମଙ୍ଗଳ ଲାଭ କରନ୍ତୁ, ସମସ୍ତେ ମଙ୍ଗଳର ଅଧିକାରୀ ହୁଅନ୍ତୁ, ଏହି ପ୍ରାର୍ଥନା ରଖେ ପରମ ପିତାଙ୍କ ରାତୁଳ ଚରଣ ତଳେ। ଯେବେ ଯେବେ ଆମର କଥା ଅଛି, ହୃଦୟରେ ଭକ୍ତି ଆସେ, ସେତେବେଳେ ଆମର ଶକ୍ତି ଆସେ। ଏଇ ଭକ୍ତିଟା ହିଁ ସବୁଠୁ ବଡ଼ ବୋଲି ଠାକୁର କହିଛନ୍ତି ଏବଂ କହୁଛନ୍ତି ଯେ ଅଚ୍ୟୁତ ଇଷ୍ଟନିଷ୍ଠା ବା ଇଷ୍ଟଙ୍କ ଠାରେ ନିଷ୍ଠା ରଖିବା ଦ୍ୱାରା ହିଁ ଭକ୍ତି ଉଦ୍ରେକ ହୁଏ।
ପାଟି କର।
କାହିଁକି ନା ତାଙ୍କ ପାଇଁ କରିବି, ତାଙ୍କ ପାଇଁ ସବୁ ଜିନିଷକୁ ମୁଁ ତ୍ୟାଗ କରିବି ବା ଛାଡ଼ିବି, ପୁଣି ତାଙ୍କ ପାଇଁ ଅନେକ ଅନେକ ଜିନିଷକୁ ମୋ ଭିତରେ ଆଣି ଯୋଡ଼ିବି। ଏଇ ଯେଉଁ ଇଚ୍ଛାଟା ହେଉଛି କେବଳ ତାଙ୍କ ଇଚ୍ଛା ପ୍ରସାରୀ ହେଇକିରି ଯେଉଁ ଚାଲିବା ଭିତରେ ଦେଇକିରି ସୃଷ୍ଟି ହୁଏ। ତେଣୁ ଯେତେ ଯେତେ ବେଳେ ମଣିଷ କୌଣସି ନା କୌଣସି ଲାଭପ୍ରଦ ଅବସ୍ଥାକୁ ଆସେ, ସେ ସେତେବେଳେ ମନେ ପକାଇପାରେ ଯେ ଏ ଲାଭ ବା ଏଇ ଜିନିଷ ପ୍ରାପ୍ତି ବା ଐଶ୍ୱର୍ଯ୍ୟ ପ୍ରାପ୍ତି ଯିଏ ଯେଉଁ ପ୍ରକାର ପ୍ରାପ୍ତି ହୁଏ, ସାଙ୍ଗେ ସାଙ୍ଗେ ମନେ ରଖି ପକାଇବା ଦରକାର ମଧ୍ୟ ଯେ ଠାକୁର ଆପଣଙ୍କ ଦୟାରୁ ଏହା ମୁଁ ପ୍ରାପ୍ତ ହେଇଛି, ଆଉ ଯାହା କାଲି ମୋର ଇଚ୍ଛା ଭିତରେ ନଥିଲା ଆଜି ତାହା ମୋ ଇଚ୍ଛା ଭିତରକୁ ଯୋଡ଼ି ହେଇଯାଇଛି। ଏଇ ଇଚ୍ଛା ମଧ୍ୟ ଆପଣଙ୍କର, ଆଉ ଏଇ ପ୍ରାପ୍ତି ମଧ୍ୟ ଆପଣଙ୍କର, ଆଉ ଏଇ ପ୍ରାପ୍ତିକୁ ନେଇକି ମୁଁ ଆପଣଙ୍କର ସେବା କରିବି। ଏଇ ଭାବ ନେଇକରି ଯେତେବେଳେ ମଣିଷ ଗଢ଼ି ଉଠେ ଏବଂ ବଢ଼ି ଉଠେ, ସେତେବେଳେ ଠାକୁରଙ୍କୁ ସେ ବୁଝେ ଅଧିକରୁ ଅଧିକ। ଏବଂ ଆମ ଜୀବନରେ ଯାହା ଯାହା ଆମେ ପ୍ରାପ୍ତି ହେଇଛେ, ଏସବୁ କେବଳ ତାଙ୍କରି ଦୟାରୁ। ଆଉ ଏଇଟା ଆମକୁ ଟିକେ ହୁଏତ ବୁଝିବା ପାଇଁ ଡେରି ହେଇପାରେ, ଆଗ ପଛ ହେଇପାରେ, କିନ୍ତୁ ପ୍ରକୃତରେ ସେ ହିଁ ମୂଳ। ତେଣୁ ଆମେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ କଥାକୁ ଆସୁ, ଆମର ଜନ୍ମର କଥା, ଆମର ଜୀବନର କଥା ଆସେ, ଦେଖିବେ ଅନେକ କଥା ଆମ ଭିତରେ ଯେଉଁ ସମ୍ଭାବନା ସୃଷ୍ଟି କରେ, ସେ ସମ୍ଭାବନା ମହାଜୀବନ ସହିତ ଯୋଡ଼ି ପାରିବା। ଧୀରେ ଧୀରେ ଆମେ ଇଙ୍ଗିତ ଜ୍ଞାନୀ ହେଇଯିବା। ବହୁତ କଥା ଆମ ଅଜଣାରୁ ଜଣା। ତେଣୁ ଠାକୁର କହିଛନ୍ତି, କେତେ ଅଜଣାରେ ଜଣାଇଲ ପ୍ରଭୁ। ଏଇଟା ଭକ୍ତର ଯେଉଁ ନିବେଦନ, କେତେ ମାନେ ଅଜଣାରେ ମୋତେ ଜଣା କଲ, ଅର୍ଥାତ୍ କେତେ ନ ଜାଣିବା ଜିନିଷ ଆଜି ମୁଁ ଜାଣିଲି। ପୁଣି କେତେ ମାନେ ଲୋକଙ୍କ ସହିତ, କେତେ ଜାଗା ସହିତ ମୋତେ ପରିଚିତ କରେଇଲ, ଏସବୁ କେବଳ ଆପଣଙ୍କ ଦ୍ୱାରା। ଜୀବନଟାକୁ ଏଇଭଳି।